କାଣା କରିବେ, ଆସୁନ୍, କଣ୍ଟାମାଲ ଆସୁନ୍।
ନାଇଁ, ହେଟା କାଁ କରବେ ବୋଲେ ନ୍ୟୁଜ୍ ତ ହେବା ନା ଆଜ୍ଞା।
ନ୍ୟୁଜ୍ ହେବା ଯେ କି ନାଇଁ ବୋଲା କେମିତି ହେବା ସେଟା କର୍ମା, ଆସୁନ୍ କଣ୍ଟାମାଲ, କାଁ ଏତେ ହରବର କାହିଁ ଲାଗି ସେଟା?
ନାଇଁ, କାଣା କର୍ମା ସେଟା?
ଓ କର୍ମା, କଥାବାର୍ତ୍ତା ହେମା ଆଜ୍ଞା, କାଣା କର୍ମା ଯେ ସେଟା କଥାବାର୍ତ୍ତା ନାଇଁ ହେମା ଆଜ୍ଞା।
ତାର ସାଙ୍ଗେ ଇହାଦେ ମୁଇଁ କଥା ହେଲି, ସେ ଆଜ୍ଞାଙ୍କର ସାଙ୍ଗେ କଥା ହେଲି ଇହାଦେ, ଆସୁନ ଭେଟମା ବୋଲିକିରି କହୁଛନ୍। ଇନ ସାମ୍ବାଦିକର ବି ମାନେ ସଚ୍ଚୋଟ ହେବାର ବହୁତ ଜରୁରୀ ଏ, ସାମ୍ବାଦିକ ତାର କାମ କରବାର ବହୁତ ଜରୁରୀ ଏ। କାଏଁ କି ମୁଇଁ ଇହାଦେ ଯଦି ସେ ଆଜ୍ଞାଙ୍କରନୁ ଡିଲ୍ କରିଥିତି, 5000 ଟଙ୍କା ମୁଇଁ ଆପଣଙ୍କର ସାମ୍ନାରେ କହିଲି, ବାକି 10,000 ଟଙ୍କା ମାଗଲେ ବି ସେ ଆଜ୍ଞା ଇହାଦେ ଦେଇଥିତେ। ବାକି ଦେଖୁନ୍, ଯଦି ମୁଇଁ ଇ ଜାଗାରେ ଏମାନଙ୍କରନୁ ପଲେଇ ବି ଯିମି, ମାନେ ଇଏ ମାନେ ବି କିଛି ନି କହନ୍, ହଁ ଗଲା ସେ ପଇସା ଖାଇଦେଲା ବୋଲବେ। ବାକି ଇନ ଯେନ୍ ସମାଜ କି ଯେନ୍ ଖରାପ ବାର୍ତ୍ତାଟା ଯିବା, ମାନେ ମୁଇଁ ଯେନ୍ ସେଇ କରପସନ୍ କେ ବଢ଼ାବା ଦେଲି, ସେଟା ମତେ ଯେନ୍ ଲୋକମାନେ ଦେଖୁଥିବେ କି ମୋର୍ ଅଞ୍ଚଳର ଲୋକମାନକେ, ସେଇମାନଙ୍କର ଉପରେ ପ୍ରଭାବ ପଡ଼ବା। ସେଥିର୍ଲାଗି ଆଜ୍ଞା ମୁଇଁ ମୋର୍ ଜୀବନରେ ଭାବସି କି ନା ତ କେବେ ଏଇ ଜିନିଷ ମାନକେ କେବେ ହାତ ଦେବାର କଥା, ନା ତ କେବେ ଧ୍ୟାନ ଦେବାର କଥା। କାହିଁକି ମତେ ଯେନ୍ ମାନେ ଦେଖୁଛନ୍ ସେମାନେ କାଣା ଶିଖିବେ? ହ୍ୟାଲୋ।
ହଁ।
ଆଜ୍ଞା, ରେଙ୍ଗାଲି ପଂଚାୟତର ଜି.ଆର.ଏସ୍ ଆଜ୍ଞା କହୁଛନ୍, ଆଶିଷ ସାହୁ ଆଜ୍ଞା?
ହଁ, କିଏ କହୁଥିଲେ କି?
ମୋର୍ ସମିଆରୁ ନିବେଶ ପାଣିଗ୍ରାହୀ କହୁଥିଲି ଆଜ୍ଞା, ବଲାଙ୍ଗୀରରୁ।
ହଁ।
ଆପଣ କାଲି ପରଦିନ ଗୋଟେ ଆସିଥିଲେ ରେଙ୍ଗାଲିର ଇନ୍ସପେକ୍ସନ କରବାର୍ ଲାଗି ଆପଣ ଇଏ ଇନ୍ଦିରା ଆବାସ।
କେତେ ଦିନ ହେଲା? କେତେ ଦିନ, କେତେ 15 କି 20 ଦିନ, ମାସେ ଭିତରେ।
ମାସେ ହେଲାନ।
ହଁ।
ଆସିଥିଲେ ଆପଣ, ତାଙ୍କରନୁ ଯେନ୍ ପଇସାଟା ନେଲେ, କେତେ ଟଙ୍କା ନେଲେ?
ମୁଇଁ ନାଇଁ ନେଇ ପଇସା ତ।
ନାଇଁ, ଆପଣ ନେଇଛନ୍।
ନାଇଁ ମୁଇଁ।
ଆମର ପାଖେ ଭିଡ଼ିଓ ଅଛେ।
ହଁ, ଅଛେ ଭିଡ଼ିଓ ତ ଥିବେ। ଏଟା ତ ସେ ଏଇ ପଇସା ଯେନ୍ ନେଇଛେ, ସେଟା ତ ସେ ଯେନ୍ ଲେଖା ଲେଖି ବାବଦରେ ନେଇଛେ ପଇସା।
ନାଇଁ, କିଏ ନେଇଛେ ସେ ପଇସାଟା, ମୋର ଜାନବାର ଅଛି।
ମତେ ଦେଇଛନ୍ କି ଦେଇଛନ୍ କି ସେଟା ମୁଇଁ କାଁ ଜାନେ ସେଟା।
ନାଇଁ, ଆପଣ କେ ତ ଧରେଇଛନ୍ ପଇସା, ଆପଣ ତ ମାଗିଛନ୍, ନହେଲେ ବିଲ୍ ନିବେ ବୋଲି କହିଛନ୍।
ପଇସା ମୁଁ କେବେ ଧରିଛେଁ ସେଟା?
ଭିଡ଼ିଓ ଅଛେ ମୋର୍ ପାଖେ, ଆପଣ କାଁ ମିଛ୍ କଥା କାଣା କହୁଛନ୍? ଯଦି ଭିଡ଼ିଓ ନେଇଥିତା ତାହେଲେ ଆପଣ ମିଛ୍ କହେତେ।
ହଁ।
ମୋର୍ ପାଖେ ଭିଡ଼ିଓ ଅଛେ। ହଁ।
ହଁ।
ମାନେ କାଁ ଥିଲଟା ସେ ପଇସା ନେଲେ? ଆପଣ କହୁଛନ୍ ମାନେ ପଇସା ନେଇ ଦେଲେ ବିଲ୍ ନେଇ ବନେ।
ପଇସା ତାର ବିଲ୍ ନେଇ ହେଇ ଭାଲ।
ସେଟା ଯାହା ହଉ, ପଇସା କାଁଥିଟା ନେଲେ ଆପଣ?
ପଇସା ମୁଇଁ ପଇସା ତ ବିଲ୍ କରବାର ଲାଗି ନେଲି ମୁଇଁ।
କାଁଥି ଲାଗି ନେଲେ ସେଟା ତ ବତଉନ୍। ଆମେ ବିଲ୍ କରବାର୍ ଲାଗି ପଇସା ନେଲେ ବୋଲୁଛୁ। ଆପଣ ପଇସା ଯେନ୍ ନେଲେ, ଇ ଗରିବ ଲୋକନୁ ଯେନ୍ ପଇସାଟା ନେଲେ, କାଁଥି ଲାଗି ନେଲେ?
କାଁ 10,000 କି 20,000 ଦେଇଛନ୍ ଆଜ୍ଞା?
1000 ଟଙ୍କା ଏମାନେ କେତେ ଦିନ କମାଲେ ପାଏସନ୍ ଜାନିଛନ୍?
ହଁ ଯେ ସେମାନେ ଦେଇଛନ୍, ମୁଇଁ ମାଗି ଦେଇଥିଲି, ମତେ ଦେଲେ ଯାଇକିରି କର୍ମି ବୋଲି।
ବିଲକୁଲ, ଆପଣ ଆସିଥିଲେ ଇନକେ ମାଗିଛନ୍।
ନାଇଁ, ମୁଇଁ ନାଇଁ ମାଗି, ସେମାନେ ନିଜେ ଡାକିକିରି କେତେ ଟଙ୍କା ଦେମୁ ବୋଲି କହିଛନ୍ ସେଟା।
ତମେ ଡାକିଥିଲ ଏମାନକେ?
ନାଇଁ, ଫଟୋ ଘିଚବାର ଲାଗି ଡାକିଥିନୁ।
ହଁ?
ଫଟୋ ଘିଚବାର ଲାଗି, ବିଲ୍ ପଡ଼ବାର ଲାଗି ଡାକିଥିନୁ। ହଁ, ବିଲ୍ ପଡ଼ବାର ଲାଗି। ଆମେ ତ ପଇସା ଆମେ
ଆପଣଙ୍କର ସେଟା ଡ୍ୟୁଟି କି ଏମାନଙ୍କରନୁ ଆସିକି ପଇସା ନେବେ? ଆପଣ ତ ଡିମାଣ୍ଡ କରୁଛନ୍ 2000 ଟଙ୍କା ହେଇଥିଲେ ଭଲ ହେଇଥିତା ବୋଲୁଥିଲେ। ଭିଡ଼ିଓ ଅଛି।
ଭଲ ଥିଲା ଯେ ମୁଇଁ ତ ନେଇ ଦେଲେ ଯାଇକିରି ଚଲେ ବୋଲି ନାଇଁ କହି ଆଜ୍ଞା।
ଯେ ଆପଣ କାଁ ଥିଟା ନେବେ ଆଜ୍ଞା? ସେ 1000 ଟଙ୍କା ଏମାନକେ ଫିରେଇ ଦଉନ୍, ଯେତ୍କି ଟଙ୍କା ଆପଣ ନେଇଛନ୍।
ଫିରେଇ ସାରିଲିନ ଆଜ୍ଞା।
କାହାକେ ଫିରାଲେ?
ନାଇଁ ଆଜ୍ଞା, ଆମେ ପଇସା ନେଇ ନାଇଁ କିଛି।
ସେ ତାର ଗୋଟେ ତାଙ୍କର ମାମୁଁ ଗୋଟେ କହିଲେ, ମୋର ଭଞ୍ଜା ଆଜ୍ଞା ଏଟା ଦେଇଦବ ବୋଲି, ପଇସା କେବରୁ ଫିରେଇ ସାରିଲିନ, ସେମାନେ ସେନୁ ନେଇ ନଉ ବୋଲୁଛନ୍ ସେମାନେ ପଇସା।
ଯେ ଆପଣ କାଁ ଥିଟା ପହଲା ନେଲେ କୁହନ୍ତୁ ତ?
ପଇସା କାଁଟା ଥିଲା, ସେମାନେ କାହିଁ ଲାଗି ଦେଲେ ଯେ ମୁଇଁ ଜାଣିଛି ଆଜ୍ଞା, ସେଟା ତ କାହିଁ ଲାଗି ଦେଇଛନ୍ ଯେ ସେଟା ସେ ପଇସା ମୁଇଁ ଜାଣିଛି, ସେଟା ତ କାଗଜଟାକୁ ଗୁଡେଇକିରି ଦେଲେ, ମୁଇଁ ତ ଫିରେଇ ଦେଲି। ମୁଇଁ ଯେତେବେଳେ ଦେଖିଲି ସେ ପଇସା ଏଇଟା ପଇସା ଦେଇଛନ୍ ବୋଲି ମୁଇଁ ତ ଫିରେଇ ଦେଇଛନ୍ ସେମାନଙ୍କୁ ପଇସା।
ଆପଣ ତ ନିଜେ କହିଛନ୍ କି କାଗଜରେ ଭରିକିରି ଦିଅ ବୋଲି।
ମୁଇଁ କାଗଜରେ ଭର୍ତ୍ତି କେବେ କାଗଜ ଦେଲି?
ଆପଣଙ୍କର ଘର କେନ ଅଛେ?
ମୋର ଘର ପଲସାଗୁଡ଼ା ଆଜ୍ଞା।
ପଲସାଗୁଡ଼ା, ଠିକ ଅଛି।
ଭେଟ ପଡ଼ମା, ଆସୁନ୍ କଣ୍ଟାମାଲ ନାଲେ।
ଅଛେ ମୁଇଁ କଣ୍ଟାମାଲରେ।
ଓହୋ, କେନ ଅଛନ୍?
ମୁଇଁ ତାଙ୍କର ଘରେ ଏକା ଅଛେ।
ହଁ, ଆସୁନ୍।
ଆଉଛି।
କେନ ଅଛନ୍?
କଣ୍ଟାମାଲରେ ଅଛେ, ଆଉଛି।
କଣ୍ଟାମାଲ କେ ମୁଇଁ ଯାଉଛେ, ଆସୁନ୍।
ହଁ, ନାଇଁ, ଆପଣ ଘରେ ଥାଉନ୍, ଆପଣଙ୍କର ଘରକେ ଆଉଛେ।
କଣ୍ଟାମାଲ ମୁଇଁ ଯାଉଛେ ଆଜ୍ଞା, କଣ୍ଟାମାଲ ଆସୁନ୍, କଣ୍ଟାମାଲ ବଢ଼ିଆ।
କଣ୍ଟାମାଲରେ ନାଇଁ ନ ମୁଇଁ, ଆପଣ ଘରେ ଥାଉନ୍, ଆଉଛେ ଘରକେ।
ନାଇଁ, ମୁଇଁ କଣ୍ଟାମାଲ ବାଟେ ଅଛେ, କଣ୍ଟାମାଲରେ ଅଛେ, ଆସୁନ୍।
ଆପଣକେ ଭେଟଲା ହେଲେ କାଣା କର୍ମି? ଆପଣଙ୍କର ପ୍ରତିକ୍ରିୟା ନେବାର ଅଛି, ସେଥିର୍ଲାଗି ଦରକାର ପଡୁଛେ ଆପଣକେ।
ହେଟା କାଣା କରିବେ, ଆସୁନ୍, କଣ୍ଟାମାଲ ଆସୁନ୍।
ନାଇଁ, ହେଟା କାଁ କରବେ ବୋଲେ ନ୍ୟୁଜ୍ ତ ହେବା ନା ଆଜ୍ଞା।
ନ୍ୟୁଜ୍ ହେବା ଯେ କି ନାଇଁ ବୋଲା କେମିତି ହେବା ସେଟା କର୍ମା, ଆସୁନ୍ କଣ୍ଟାମାଲ, କାଁ ଏତେ ହରବର କାହିଁ ଲାଗି ସେଟା?
ନାଇଁ, କାଣା କର୍ମା ସେଟା?
ଓ କର୍ମା, କଥାବାର୍ତ୍ତା ହେମା ଆଜ୍ଞା, କାଣା କର୍ମା ଯେ ସେଟା କଥାବାର୍ତ୍ତା ନାଇଁ ହେମା ଆଜ୍ଞା।
କାଣା ଏଇଟା ଖର୍ଚ୍ଚା ବର୍ଚ୍ଚା ଦେବେ କେଁ?
କାଣା କର୍ମା ଯେ ସେଟା ତ ପଛାର କଥାବାର୍ତ୍ତା ଆମେ ଆସୁନ୍। କାଣା ହେଇଛି ଜିନିଷଟା ଆଗ ଜାନୁନ୍ ଜିନିଷଟା, ତାପରେ ଏତେ
ନାଇଁ ନାଇଁ, କିଛି ଖର୍ଚ୍ଚା ବାର୍ଚ୍ଚା ଦେବେ ବୋଲେ ଦେଖୁନ୍ ନିଜେ।
ନାଇଁ ଆଜ୍ଞା, ଆସୁନ୍ କଥାବାର୍ତ୍ତା ହେମା, ଆଗ ଖର୍ଚ୍ଚା ବାର୍ତ୍ତାର କଥା କାଣା ଅଛି, ଏଟା କାଣା କଥା?
ଆପଣ ହେତ୍କି ଦୂର ଡାକବେ ଅଯଥାରେ ଯେ ମୁଁ ସୋଚ ସୋଚ କେ ତେଲ ପୁଡ଼େଇ କରି, ମାନେ କାଣା ଠିକ୍ ଲାଗ୍ବା?
ତେଲ ଆମେ ପକେଇଦେମା ଆଜ୍ଞା, କିଛି ଅସୁବିଧା ନାହିଁ। ଆପଣଙ୍କର ତେଲ କେତେ ପଡ଼ିଛି ପକେଇଦେମା।
ଆଚ୍ଛା, ଆମେ ବଲାଙ୍ଗୀରରୁ ଆସିଛୁ ଆଜ୍ଞା, ଖର୍ଚ୍ଚା ତ ଲାଗ୍ବା 4-5 ହଜାର ଟଙ୍କା।
ଆଜ୍ଞା, ସେଟା ଗୋଟେ କାଣା କଥା ଅଛି? ଆପଣ ଆସୁନ୍ ନା, ଆଗ କଥାବାର୍ତ୍ତା ଟିକେ କଣ, ଆଉ ସେ ତେଲ ଖର୍ଚ୍ଚା କାଣା କଥା, କାଣା ହେଇଛି ଜିନିଷଟା ତ ଜାନୁନ୍। ସେ କ୍ଲିୟର କଥା ନାଇଁ ଜାନିକରି କାଣା ସେ ତେଲର କଥା କାଣା ଅଛି ଆଜ୍ଞା? ଆସୁନ୍, କଣ୍ଟାମାଲ ଆସୁନ୍।
ଆପଣ ମତେ ଜାନିଛନ୍ ଆଜ୍ଞା?
ମୁଇଁ ଜାଣିନି, ଆପଣ ସେ ଦାଦା ଗୋଟେ ଚିହ୍ନିଛେ ବୋଲି କହୁଥିଲେ, ଆମର ସେ ଇଏ କଥାବାର୍ତ୍ତା ଆମର ଚିତ୍ତରଞ୍ଜନ ନାଇଁ ମିଶ୍ର ଆଜ୍ଞା।
ହଁ, କିଏ
ଆଜ୍ଞା, ଓଟିଭି ଯେନ୍।
ହେଇଥିବା କିଏ ଗୋଟେ ଆଜ୍ଞା, ମୁଇଁ ତ ନି ଜାଣି ତାଙ୍କୁ।
ହଁ, ଆସୁନ୍ କଥାବାର୍ତ୍ତା ହେମା। ଆରେ କଥା ହେଲେ କାଣା ଅଛି ଆଜ୍ଞା? କେନ୍ ଆଜ୍ଞା, ମୁଇଁ 50,000 ନେଇଯାଇଛେ କି ଲାଖେ ଟଙ୍କା ଦେଇ ଦେଇଛନ୍ ସେମାନେ।
ନାଇଁ, କଥାଟା 50,000 ଲାଖେ ଟଙ୍କାର ହିସାବରେ ନାଇଁ ସେ ଆଜ୍ଞା। ଆପଣ ହଜାରେ ବହୁତ ଲୋକ ଦୁର୍ନୀତି କରୁଛନ୍, ବହୁତ ଲୋକ ପଇସା ନଉଛନ୍, ବାକି ଗୋଟେ ଗରିବ ଲୋକନୁ ପଇସା ନେବାଟା ଏଟା କେତ୍କି ଦୂର ତକ ଠିକ ଲାଗୁଛେ ଆଜ୍ଞା?
ନାଇଁ ନାଇଁ ଆଜ୍ଞା, ଏଟା ସବୁ ଜିନିଷ ଫୋନରେ କାହିଁ କଥା ହେଇ ହେବା ଆଜ୍ଞା? ଆପଣ ଆସିଲେ କାଣା ଅସୁବିଧା ହଉଛି? କିଛି ତ ଅସୁବିଧା ନାଇଁ ନ, ଆରାମ ସେ କଥାବାର୍ତ୍ତା ହେମା ଆଜ୍ଞା। ସେମାନେ ଦେଇଛନ୍ କି ମୁଇଁ ଜବରଦସ୍ତି ସେମାନଙ୍କୁ ଦେଲେ ଯାଇକିରି କର୍ମି ବୋଲୁଛେ, ସେ ଭିଡିଓଟା ଦେଖମା ଆଜ୍ଞା।
ଆପଣ କେତେ କାଣା ଡିଲ୍ କରୁଛନ୍ କରିଦଉନ୍, ମାନେ ଏଟା ଇଏ କରିଦେମା।
ଆସୁନ୍ ତ ଆଜ୍ଞା, ହେଥିର୍ଲାଗି ତ ବୋଲୁଛେଁ ମୁଇଁ, ଆସୁନ୍ ଆଜ୍ଞା।
ଆପଣ ଫେର୍ ଭେଟ ଘାଟ ବୋଲବେ, 2-3 ହଜାର ଟଙ୍କା ଧର ହେଟା ତେଲ ଖର୍ଚ୍ଚା ଧରୁନ୍ ପଲଉନ୍ ବୋଇଲେ କିଏ କାଁ କରବା ହେଟା?
ହଁ, ହେଥିର୍ ଲାଗି କାଁ ଚିନ୍ତା କରୁଛନ୍ ଆପଣ?
ନାଇଁ ନାଇଁ, ହେନ୍ତା ନାଇଁ ହେଇପାରେ ଆଜ୍ଞା।
ହଁ।
କିଛି ଗୋଟେ ବଜେଟଟେ କରୁନ୍।
ହଁ, କର୍ମା ବଜେଟ୍, ମୁଇଁ ନାଇଁ ବୋଲୁଛେଁ, ଆପଣଙ୍କର ଲାଗି କେନ୍ ବଜେଟ୍ ନାଇଁ ବୋଲୁଛେଁ। ଆସୁନ୍ ଆପଣ କଥାବାର୍ତ୍ତା ହେମା, ହେଟା ଗୋଟେ କାମ କଥା।
ଯେ ମୋର୍ ଇଟା ଆକ୍ଚୁଆଲି ଜାନବାର ଅଛି ଆଜ୍ଞା, ଯେନ୍ ଆପଣ ଯେନ୍ ମାନେ ସେ ଉପର ଅଫିସର ବି ଖାଏସି ବୋଲଛନ୍, କିଏ ସେଟା? କିଏ ଖାଏସି ପଇସା?
ସେଟା କିଏ ମୁଇଁ ନାଇଁ କହିପାରେ ଆଜ୍ଞା। ଆପଣ ଆସୁନ୍, କଥାବାର୍ତ୍ତା ହେମା, କଣ୍ଟାମାଲ ଆସୁନ୍, କଥା ମୁଇଁ ବାହାରିକି ଅଧା ବାଟ ଅଛେଁ, ଏଇଟା ପଡ଼କୁ ସାଙ୍ଗରେ ଆସୁନ୍ କଣ୍ଟାମାଲ।
ମୁଇଁ କଣ୍ଟାମାଲ ନାଇଁ ଜାନ ଆଜ୍ଞା, ଇଆଡ଼ୁ ମୋର୍ କାମ ଅଛେ, ଇଆଡ଼ୁ ଆଡ଼ୁ ପଲାମି ନ ଏବେ। ଫେର୍ କେବେ ଭେଟ ଘାଟ ହେମା।
ଆସୁନ୍, ହେ ଛକକେ ଆସୁନ୍ ଟିକେ, କାଣା ଅସୁବିଧା ଅଛି?
ବାକି ଜିନିଷଟା ଆପଣ କଲେ ଭୁଲ କାମ କଲେ, ବୁଝିଲେ?
ହଁ, କାଣା ହେଇଛି ଯେ ସେଟା ବଡ଼ କଥା ନାଇଁ ନ ଆଜ୍ଞା, ଆସୁନ୍, ଭେଟ ଘାଟ ହେଲେ କାଣା ଅସୁବିଧା ଅଛି?
ମତେ ଭେଟଲେ କାଁ କରବେ ଆରୁ ଆଜ୍ଞା, ଆପଣ ତ ରେଟ୍ ନି କହବାର୍ ଆଉ।
କହେମା, ଆପଣ ଆସୁନ୍ ନା, କଥା ଭେଟ ନାଇଁ ହେଲେ ମୋବାଇଲରେ ଗୋଟେ କଥାବାର୍ତ୍ତା କାଣା, ଆସୁନ୍। ମୁଇଁ ଯାଉଛେଁ ଆଜି, କଥାବାର୍ତ୍ତା ହେମା, ଆସୁନ୍।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଆପଣଙ୍କର ହେନୁ ଯେନ୍ ଜାଗାରେ ଅଛନ୍, ହେନୁ ଏକଦମ ପାଖଟା ଏଟା, ଆସୁନ୍।
ଠିକ୍ ଅଛି, ଠିକ୍ ଅଛି, କଣ୍ଟାମାଲ ଆସୁନ୍।
ହଁ।
ଏଟା ଯିମା କଣ୍ଟାମାଲ କେନ୍ତା ମଜା ଚଖା ହେବା।
ସମସ୍ତଙ୍କର ନୁ ଏଇଟା, ସମସ୍ତଙ୍କର ନୁ ଏନ୍ତା କରୁଛି।
ନଙ୍ଗଲା କର୍ମା ଏଟାକେ। କଣ୍ଟାମାଲରେ ଦେଖୁଛ, ପଇସା ଯାଞ୍ଚୁଛେ। ଅଲଗା କେନ୍ତେ ସାମ୍ବାଦିକ ହେଇଥିଲା ଭାଇଟା।
ନାଇଁ, ମେନ୍ ହେଲା ହେଥିଲାଗି ତ ଆମେ ଆମର ଆଖର ପାଖର ସାମ୍ବାଦିକ କେ ନେଇକେ ଏକା କହି।
ଜାଣିକରି ଦେଖୁଛୁ ବୋଲି।
ଆପଣଙ୍କରଟା ଆମେ ସବୁବେଲେ ଦେଖୁଛୁ, ସବୁବେଲେ ଜାନୁଛୁ ଆପଣ ଆକ୍ଚୁଆଲି ସଚୋଟ। ହେଥିଲାଗି ଆମେ ଆପଣଙ୍କୁ
ନହେଲେ ଆମର କଣ୍ଟାମାଲ ଅଛନ୍ତି, ରିପୋର୍ଟର, ମିଡିଆ ହାଉସ୍ ଅଛି। ମିଡିଆ ହାଉସ୍ ଥିଲେ ଆମେ ଜାଣିକରି କାହାକେ କହିନି, ଆଗ କଣ୍ଟାକ୍ଟ କରିନେବେ।
ଦେଖ, ଏଇଟା ଗୋଟେ ଏନ୍ତା କେସ୍ଟେ, ମୁଇଁ ଜାନଲି କି ଭିଡିଓ ବି ଅଛେ, କି ସେଇ ଭିଡିଓରେ ଦେଖେଇକରି ମୁଇଁ ତାର ନୁ ଇହାଦେ 10,000 ବୋଲେ ବି ଦେବା। ସେ ଇହାଦେ ଗୋଟେ ଏଇଟା ଏନ୍ତା କେସ୍ ହେ। ବାକି ସାମ୍ବାଦିକ ଇ ଜାଗାରେ ସଚ୍ଚୋଟ ହେବାର କଥା। ମୁଇଁ ଯଦି ଇହାଦେ ତମରନୁ ପଲେଇ ଗଲି, ସେ ଜାଗାରେ ଯଦି 10,000 ତାର ସାଙ୍ଗେ ଡିଲ୍ କରିଦେଲି, ଏଟା ଗୋଟେ କାଁ କଥା ଆଜ୍ଞା? ନେଲେ ତ ନେଲେ, ସେଟା ଆପଣ ତେଲ ଖର୍ଚ୍ଚା, ଏଟା ଗୋଟେ ଛୋଟ କଥା ଲାଗୁଛେ। ବାକି ତମର ଘରର ଷ୍ଟାଟସ କାଣା ରହିଛେ, 1000 ଟଙ୍କା କେତେ ଦିନ ତମେ କମାସ ଭାଇ? କେତେ ଦିନ କଲେ ତ କମାସ?
5 ଦିନ କଲେ 1000 ପାଇମା।
ସେ 5 ଦିନର ମେହନତ ସେ 5 ମିନିଟରେ ଆସିକରି ନେଇଯାଉଛେ, ମାନେ କେଡ଼େ ଦୁଃଖର କଥାଟେ ଏଇଟା।
3000 ଟଙ୍କା, ସବୁ ଯାକ 3000 ଟଙ୍କା ନେଇଛି। 3000 ନେଇଛି।
ମୁଇଁ ବଲାଙ୍ଗୀରରୁ ଇନକେ କେତେ କିଲୋମିଟର ଅଛି?
45, 45, 45।
45 କିଲୋମିଟର ଅଛି ବଲାଙ୍ଗୀରରୁ ଇନକେ।
ହଁ।
45 କିଲୋମିଟର ମୁଇଁ ମୋର କାର ଧରିକରି ଆସଲି। କେତେ ଟଙ୍କା ଖର୍ଚ୍ଚା ହେବା?
ହଁ ତ।
ହଁ।
ହେଁ?
ନି ଖର୍ଚ୍ଚା ହେବା।
ତମକେ ମାଗୁଛି, ମାଗଲି ପଇସା?
ନାଇଁ।
କାହିଁକି ଏଇଟା ହଉଛେ ଲୋକଙ୍କୁ ସଚେତନ କରବାର ହଉଛେ ଆମର ଦାୟିତ୍ୱ ଆଏ।
ହଁ।
ନହେଲେ ଏନ୍ତା କରପସନ ବଢି ଚାଲିଥିବା, ଏନ୍ତା ଗରିବ ଲୋକ ଏକା ପୁରା ଆମର ଭଳିଆ ଲୋକ ମାନେ ହଇରାଣ ହଉଥିବେ। ସେ ପଇସା ଥିଲା ଦେଲ କି ମାନେ କେନ୍ତା କରି, କେନ୍ତା
ନାଇଁ, ସେ ମୁଇଁ ସେ ସୁନା ଗହନା କଲି ଆଉ ଦେଲି ତାପରେ ତାକେ।
କାଁ ସୁନା ଗହନା କଲ?
ସେ ଦେଲେ ଯେ ବିଲ୍ କାନଟା ଆଜ୍ଞା। କାନଟା, ହଁ, କଣ୍ଟାମାଲ ମୁଇଁ ଦେଲି, 6000 ଦେଲି ଆଉ ବିଲ୍ ପଡଲା ବେଲେ ସେଟା ଆନଲି ଫେର୍।
ଆରେ ବାପ।
ସେ ବିଲ୍ ପଇସା ଫେନ୍ ପକେଇଦେମି ବୋଲେ ବୁଆ, ସେ ଘର ଦୁଆର ଯେନ୍ତା କୁଲି ଲାଗ୍ବା ବୋଲେ ସେ।
ସେଟା ଜଣେକରଟା ପଡ଼େ।
NREGS ପଇସା ବି ଦି ଜଣଙ୍କରଟା ନି ପଡ଼େ, ଜଣେ କଣ୍ଟା ପଡ଼େ।
ବହୁତ ଲୁଟୁଛନ୍ ନାଇଁ?
ହଁ, ବହୁତ।
ତମର ଭଳିଆ ଘର ବହୁତ ଲୋକଙ୍କର
ହଁ, ବହୁତ ଲୋକର ଆସିଛି।
ସବକରଟା ହେଇଛେ, ହେଇଛେ, ଜଣେ କରଟା ନାଇଁ।
ସମସ୍ତଙ୍କର।
ଏଟା ରଖିଛ କେଁ?
ନାଇଁ, ନାଇଁ, ହେ, ଇଆଡ଼େ ପଲେଇ ଆସୁଛେ।
କାଁ କରବ? କେତେ ଗରିବ। ତମକୁ ମାଗଲି କାଁ? ପଇସା ନି ଦେଲେ ଯାଏନି ଆଜ୍ଞା।
ହଁ।
ହଁ, ପଇସା ନି ଦେଲେ ସେ ଯିବାନି।
ପଇସା ନି, ହଁ, ବିଲ୍ ନି ପଡ଼େ ବଲବା, ଯାଏ ନାଇଁ।
ଠିଆ ହେଇଥିବା। ପଇସା ଦିଅ ବଲବା।
ପଇସା ଦିଅ।
ଦେଲେ କି ନି, ସେ ନେଇ ଯାଏ। ପଇସା ଫେର୍ ଯେନୁ ତେନୁ ଉଧାର ବାହାର।
ଆପଣମାନେ ଦେଖିପାରୁଥିବେ କି ଏଟା ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ରେଙ୍ଗାଲି ପଞ୍ଚାୟତ, ରେଙ୍ଗାଲି ପଞ୍ଚାୟତର ରେଙ୍ଗାଲି ଗାଁ ଏଟା।
ହଁ।
ସେହି ଗାଁର ଜଣେ ଆଜ୍ଞା ପ୍ରଧାନମନ୍ତ୍ରୀ ଆବାସ ଘରଟେ ପାଇଲେ, ଯେନ୍ତା ଖୁସିର କଥା ହେ। ବାକି ସେ ଘର ବନାଲେ, ଘର ବନାଲା ପରେ ଯେନ୍ ତାଙ୍କର ପ୍ରୋସିଜରଟା ରହିସି, ଯେନ୍ ତାଙ୍କର
ହଁ,
GRS ଆସିକରି ତାଙ୍କର ଫଟୋ ଫଟୋ ଉଠାସନ୍, ଆଗକେ ନେଇକରି ପ୍ରୋସିଡ କରସନ୍, ତାପରେ ଯାଇକି ବିଲ୍ ବନସି। ଏଟା ଅଧାତିଆ ଅଧାତିଆ। ପହଲା ସରକାର ପାରେକେ ଏକା ସାଙ୍ଗେ ପଇସା ନି ଦିଅନ୍, ଘରଟେ ବନାଲେ ପହଲା ଆପଣ ମାନେ ପଇସା ଲଗାବେ ଘରରେ। ସେଟା ଅଧା ଯେନ୍ତା ଠିକା କାମରେ ହେସି। ବିଲକୁଲ ଏଟା ବି ଠିକା କାମ ଭଳିଆ ହେସି। ବାକି ଇ ଜାଗାରେ ଯେନ୍ GRS ଦେଖବାର୍ ଲାଗି ଆସୁଛେ, ସେ GRS ଇମାନଙ୍କନୁ ପଇସା ନଉଛେ 1000, 1500। ବହୁତ ଲୋକଙ୍କୁ ଲାଗୁଥିବା ଆଜ୍ଞା କି 1000 1500ଟା ଗୋଟେ ଛୋଟିଆ କଥା, ତେଲ ଖର୍ଚ୍ଚା ସାଙ୍ଗେ ସମାନଟା ବୋଲିକରି। ନିହାତି ଭାବରେ ମୁଇଁ ବି ଏଗ୍ରି କରୁଛେଁ ସେ କଥାରେ। ବାକି ସେଇ 1000 ଟଙ୍କା ଆପଣମାନଙ୍କର ଲାଗି ହେଇଥିପାରେ ଯେ ମାନେ କମ୍ ପଇସାଟେ, ବାକି ଇନ୍ତା ଲୋକଙ୍କର ଭଳିଆ ଲାଗି ଆଜ୍ଞା ବହୁତ ବଡ଼ ପଇସା, କାଏଁଯେ କି ସେମାନେ 4-5 ଦିନ କମାଲେ ଯାକି 1000 ଟଙ୍କା କମଉଛନ୍। ଆଉ ସେହି ମାନଙ୍କରନୁ ଯଦି ଏନ୍ତା ଜୁଗି କରି, ଏନ୍ତା ଡରେ ଧମକି କରି ନେବାଟା କେତ୍କି ଦୂର ତକ୍ ଠିକ୍ ବୋଲି ଭାବୁଛନ୍? ତାର ସାଙ୍ଗେ ଇହାଦେ ମୁଇଁ କଥା ହେଲି, ସେ ଆଜ୍ଞାଙ୍କର ସାଙ୍ଗେ କଥା ହେଲି, ଇହାଦେ ଆସୁନ୍ ଭେଟମା ବୋଲିକିରି କହୁଛନ୍। ଇନ ସାମ୍ବାଦିକର ବି ମାନେ ସଚ୍ଚୋଟ ହେବାର ବହୁତ ଜରୁରୀ ଆଏ, ସାମ୍ବାଦିକ ତାର କାମ କରବାର ବହୁତ ଜରୁରୀ ଆଏ। କାଏଁଯେ କି ମୁଇଁ ଇହାଦେ ଯଦି ସେ ଆଜ୍ଞାଙ୍କରନୁ ଡିଲ୍ କରିଥିତି, 5000 ଟଙ୍କା ମୁଇଁ ଆପଣଙ୍କର ସାମ୍ନାରେ କହିଲି, ବାକି 10,000 ଟଙ୍କା ମାଗଲେ ବି ସେ ଆଜ୍ଞା ଇହାଦେ ଦେଇଥିତେ। ବାକି ଦେଖୁନ୍, ଯଦି ମୁଇଁ ଇ ଜାଗାରେ ଏମାନଙ୍କରନୁ ପଲେଇ ବି ଯିମି, ମାନେ ଇଏ ମାନେ ବି କିଛି ନି କହନ୍, ହଁ ଗଲା ସେ ପଇସା ଖାଇଦେଲା ବୋଲବେ। ବାକି ଇନ ଯେନ୍ ସମାଜକେ ଯେନ୍ ଖରାପ ବାର୍ତ୍ତାଟା ଯିବା, ମାନେ ମୁଇଁ ଯେନ୍ ସେଇ କରପସନକେ ବଢ଼ାବା ଦେଲି, ସେଟା ମତେ ଯେନ୍ ଲୋକମାନେ ଦେଖୁଥିବେ କି ମୋର୍ ଅଞ୍ଚଳର ଲୋକମାନକେ, ସେଇମାନଙ୍କର ଉପରେ ପ୍ରଭାବ ପଡ଼ବା। ସେଥିର୍ଲାଗି ଆଜ୍ଞା ମୁଇଁ ମୋର୍ ଜୀବନରେ ଭାବସି କି ନା ତ କେବେ ଇ ଜିନିଷ ମାନକେ କେବେ ହାତ ଦେବାର କଥା, ନା ତ କେବେ ଧ୍ୟାନ ଦେବାର କଥା। କାଏଁଯେ କି ମତେ ଯେନ୍ ମାନେ ଦେଖୁଛନ୍, ସେମାନେ କାଣା ଶିଖବେ? ହୁଏତ ମୁଇଁ ଯାଇକରି ଇ ଆଜ୍ଞାଙ୍କରନୁ ଇହାଦେ ଆସ୍ମି କି ମୋର୍ ଗାଡ଼ି ଖର୍ଚ୍ଚ ଟିକେ ଦଉନ୍ ଆଜ୍ଞା ବୋଲି କହିପାରମି, ବାକି ଲୋକ୍ କାଣା ଶିଖବେ ମୋର୍ନୁ? ସେଥିର୍ଲାଗି ଆମେ କହେସୁଁ, ଆଜି ଏତ୍କି ଦୂର ଆସିଛୁଁ, ଏ ପାହାଡ଼ ଜଙ୍ଗଲ ଚାରିଆଡ଼େ ବୁଲି ବୁଲା କରି ଆସିଛୁଁ, ବାକି ଆମେ ଆଜି ଦିନରେ ବି ପଇସା ନିନୁ। ସେଥିର୍ଲାଗି ବୋଲିକି ନିନୁ, କାଏଁଯେ କି ଏନ୍ତା ଗରିବ ଅସହାୟ ଲୋକମାନେ 5 ଦିନ କମାଲେ ଯାକ 1000 ଟଙ୍କା କମଉଛନ୍, ଗାଡ଼ିରେ ହେନ୍ତା ହିଁ 500 1000 ତେଲ ପୁଡ଼ବା। ସେଥିର୍ଲାଗି ଆମର ଚେଷ୍ଟା ରହିସି କି ଆମର କମାନିରେ ଆମେ ହିଁ ଲୋକଙ୍କର ସେବା କରମୁ, ଲୋକଙ୍କର ତାଙ୍କର ଅସୁବିଧାଟା ଇ ଆଗକେ ଆନି ପାରମୁ। ଇ ଅସୁବିଧାଟା କାହାକେ କହିଥିଲେ ଆପଣ?
ନାଇଁ, କାହାକେ କହିନି।
କାଁ ହେଲା ଯେ ନି କହି?
ସେ ଆଜ୍ଞା, ସେମାନେ ବୁଝବେ ନା, ସେମାନେ କିଛି ନାଇଁ, ଚୁପ୍ ପଡ଼ି ରହିବେ। ଇନ ଲୋକମାନେ କହିଲେ ଆର୍ କାଣା ସେମାନେ ଯିଏ
ଆପଣଙ୍କର ଇନ ସାମ୍ବାଦିକ ନାଇଁ ନ?
ସାମ୍ବାଦିକ ଅଛନ୍ ଆଜ୍ଞା, ସେମାନେ ଲାଞ୍ଚ ଖାଇବେ ବି ସେମିତି। ସେଥିର୍ଲାଗି ଆମେ ଦୂରରୁ ସେ ତାଙ୍କର ଚିହ୍ନା ପରିଚୟ ଥିବା, ସେମାନେ କହିଦେବେ ଏନ୍ତା ଭିଡିଓ ଛାଡ଼ ନାହିଁ, ସେଥିର୍ଲାଗି ଆପଣଙ୍କୁ କଣ୍ଟାକ୍ଟ କଲୁ ଆମେ।
ଆଚ୍ଛା। ହଁ। ଆମକେ ବି ଦେଖସନ୍ ଇଆଡ଼େ?
ହଁ, ଦେଖସନ୍।
ଦେଖିପାରୁଥିବେ, ଯଦି ମୋର୍ ସମିଆ ଉପରେ ଭରସା କରୁଛେ, ତାର ଭରସାଟା ନିହାତି ଭାବରେ ରହବାର କଥା, ତାହେ ଜୀବନ ପଲେଇ ଯାଉ କିନ୍ତୁ ବଚନଟା ରହୁ, ଏଇଟା ହଉଛେ ଆମର କଥା ହେ।
ଆମର ଗରିବ ଲୋକ କଥା ଶୁଣନି।
ଇ ଉପରେ ଆପଣମାନଙ୍କର ମତାମତ ଟିକେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଖାଲି ମୋର୍ ସମିଆ ଅଣ୍ଟା ଭିଡ଼ଲେ ନି ହୁଏ, ପ୍ରତ୍ୟେକ ଲୋକଙ୍କୁ ଅଣ୍ଟା ଭିଡ଼ବାର କଥା, ପ୍ରତ୍ୟେକ ଲୋକଙ୍କୁ ଆୱାଜ ଉଠାବାର କଥା। ବହୁତ ହୁସିଆର ଦେଖେଇକରି ବହୁତ ଆଜ୍ଞା ମାନଙ୍କୁ ତ ଧନ୍ୟବାଦ ମୁଇଁ ଦେମି, କାଏଁଯେ କି ସେହି ଆଜ୍ଞା ମାନେ, ଇ ଆଜ୍ଞା ମାନେ ଭିଡିଓ ବନେଇଦେଲେ ସେ ଆଜ୍ଞାଙ୍କର ପଇସା ନେଲାଟା, ଆଉ ସେହି ଭିଡିଓଟା ଇହାଦେ ଆମର ପାଖେ ଅଛେ। ଇ ଭିଡିଓଟାକେ ଆପଣମାନେ ଥରେ ଦେଖିଦଉନ୍, ଆଉ କାଣା କହିବେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ।